ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆପଣଙ୍କର ଆଜିର ଟପିକ୍ ରହିବ, ଆପଣଙ୍କ ଓଏସୁ ତରଫରୁ ଆପଣଙ୍କୁ ଗୋଟେ RTI ମଗା ହେଇଥିଲା। ତ ଆପଣ ଜାଣିଥିବେ RTI, Right to Information Act। ତ ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ରହୁଛି, RTI ମଗେଇକି ଯେକୌଣସି ଗଭର୍ଣ୍ଣମେଣ୍ଟ ସୋର୍ସରୁ ବା ଗଭର୍ଣ୍ଣମେଣ୍ଟ ଅଥରିଟି ଠାରୁ ଆପଣଙ୍କର ଇନଫର୍ମେସନ୍ ଗ୍ୟାଦରିଂ କରିପାରିବେ। ତ RTI report ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଥେଣ୍ଟିକେଟ୍ ଭାବିପାରିବେ ଆଉ RTI report ହିଁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ରିପୋର୍ଟ କହିଲେ କହିପାରିବେ ବା RTI ରିପୋର୍ଟକୁ ନେଇକି ଆପଣଙ୍କ ଯେକୌଣସି ସୋର୍ସକୁ ଆପଣ ଅଥେଣ୍ଟିକେଟେଡ଼ ଭାବିପାରିବେ ବା ଠିକ୍ ଭାବିପାରିବେ, ସଠିକ୍ କହିପାରିବେ। ତ RTI ଯେଉଁମାନେ ଜାଣିଛନ୍ତି, ଏସବୁ ଜିନିଷ ଆମେ କହିବାକୁ ପଡ଼ିବନି। ତ RTI report ଦ୍ୱାରା ଆପଣ ମଗେଇବା ଦ୍ୱାରା ଆଜି ଭିଡ଼ିଓରେ ଜାଣିବେ କ'ଣ ଫାଇଦା ହେଇଛି ନା ଆପଣଙ୍କର MOD ଯେଉଁମାନେ କୋର୍ସ କରୁଛନ୍ତି ବା ଯେକୌଣସି PG course କରୁଛନ୍ତି, କେତେ ଫୁଲ୍ ମାର୍କ ଆପଣଙ୍କ ଜାଣିପାରୁନାହାନ୍ତି। PGT ଯେତେବେଳେ ଆପ୍ଲାଏ କରୁଛନ୍ତି କିମ୍ବା ଆପଣଙ୍କ ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ହେଇଛନ୍ତି ବା କରୁଛନ୍ତି, ଆପଣଙ୍କ ଫୁଲ୍ ମାର୍କ କେତେ ଆପଣ ଜାଣିପାରୁନାହାନ୍ତି। ତ ସେଟା କିପରି ଭାବରେ ଆପଣ ଜାଣିବେ? ଦେଖନ୍ତୁ, ମୁଁ ମଗେଇଥିଲି ଆପଣ RTI report, ସ୍ମୃତି ସାର୍ ମଗେଇଥିଲେ। ତ ସ୍ମୃତି ସାର୍କୁ ତ ସମସ୍ତେ ଜାଣିଥିବେ, ଆପଣଙ୍କର ଆମ ଚ୍ୟାନେଲରେ ସେ ଅଛନ୍ତି। ସ୍ମୃତି ସାର୍ ରିପୋର୍ଟ ମଗେଇଥିଲେ। ଆମେ ଦେଖନ୍ତୁ, ଏଇ ରିପୋର୍ଟ ବନେଇବା ପାଇଁ ଆମ RTI ମଗେଇବାକୁ ପଡ଼େ, ବହୁତ ସାରା ପରିଶ୍ରମ କରିବାକୁ ପଡ଼େ। ଆଉ RTI କିପରି ମଧ୍ୟ ଆପଣ ମଗେଇ ପାରିବେ, ଏ ଭିଡ଼ିଓରେ ମଧ୍ୟ ଆମେ କହିଦେବା। ତ ମଗେଇଥିଲେ, ଆମେ ନିଜେ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କଲୁ, ତ ନିହାତି ପିଲା ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ସେଥିପାଇଁ ଆପଣଙ୍କ ପାଇଁ RTI ମଗେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଉଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମେ ଆପଣଙ୍କର କ'ଣ ଆପଣଙ୍କର ଜାଣିପାରିବେ ଆଜି RTI ରିପୋର୍ଟରେ କ'ଣ କ'ଣ ସବୁ ମଗା ହେଇଥିଲା। ଦେଖନ୍ତୁ, ଆପଣଙ୍କ ଫାଷ୍ଟ ଏମ୍ଓଡ଼ିରେ କେତେ ଟୋଟାଲ୍ କୋର୍ସ ଆପଣ ଆଉ OSU certificate କେତେଟା ଦିଏ ଏବଂ ଓଏସ୍ୟୁର ଆଡ଼ମିସନ୍ ଡିଟେଲ୍ସ ପାଇପାରିବେ ଏବଂ ଯେଉଁମାନେ ହିଷ୍ଟ୍ରିରେ ଅଛନ୍ତି, ସେମାନେ ଟୋଟାଲ୍ କେତେ ମାର୍କ ଅଛନ୍ତି ଜାଣିପାରିବେ ଏବଂ ୟୁନିଭର୍ସିଟି ସାର୍ଟିଫିକେଟ୍ ଭ୍ୟାଲିଡ଼ କି ନାହିଁ ଜାଣିପାରିବେ ଏବଂ ୟୁନିଭର୍ସିଟି ସାର୍ଟିଫିକେଟ୍ର CGPA format କ'ଣ ଜାଣିପାରିବେ ଏବଂ ଯେଉଁମାନେ ଆପଣଙ୍କ ULC certificate କିପରି ଭାବରେ ପାଉଛନ୍ତି, ସେମାନେ ମଧ୍ୟ ଆଜିର କୋର୍ସରେ ବା ଆଜିର ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ନିହାତି ଭାବରେ ଆପଣଙ୍କୁ ସ୍ୱାଗତ କରିବି ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓରେ। ଯେଉଁମାନେ ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନଙ୍କ ପାଇଁ ଚ୍ୟାନେଲ ସବୁବେଳେ ଡେଡିକେଟେଡ଼ ରହେ ଏବଂ କିଛି ନୂତନ ନୂତନ ଭିଡ଼ିଓ ଆଣିକି ଆପଣମାନଙ୍କୁ ସହଯୋଗ କରିବାରେ ଆମର ସବୁବେଳେ ଇଚ୍ଛା ଶକ୍ତି ଥାଏ ବା ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିଲେ ଆପଣମାନଙ୍କୁ ତା ଉପରେ ଭିଡ଼ିଓ ଦେବା। ତ ଆପଣଙ୍କର ମୋର୍ ଦ୍ୟାନ୍ 300, ମାନେ 300ରୁ ଅଧିକ ଭିଡ଼ିଓ ଯାଇସାରିଲାଣି ଆପଣ ଡିଷ୍ଟାନ୍ସ କୋର୍ସ ଉପରେ। କୌଣସି ଏମିତି ଗୋଟେ ଓଡ଼ିଶାର କୌଣସି ୟୁନିଭର୍ସିଟି ବା ଏଭଳି ଚ୍ୟାନେଲ୍ ଗୋଟେ ନାହିଁ ଯେ ଆପଣମାନଙ୍କୁ 300 ପ୍ଲସ୍ ଭିଡ଼ିଓ ଆପଣଙ୍କ ଡିଷ୍ଟାନ୍ସ ଉପରେ ଆପଣ ଇନଫର୍ମେସନ୍ ଦେଇଛି। A to Z ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି। ତ ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ଅଛି ବୋଲିକି ଆମେ ଆଗେଇ ପାରୁଛୁ। ଆପଣମାନଙ୍କ ଭଲ ପାଇବା ସବୁବେଳେ ଆଗକୁ ଏଇଭଳି ଭାବରେ ରଖିବେ। ତ ପ୍ରଥମେ ଆପଣ ଦେଖନ୍ତୁ, RTI ମଗେଇବା ପୂର୍ବରୁ ଆମେ RTI ବିଷୟରେ ଆମେ ଜାଣିବା ଯେ RTIଟା କ'ଣ। ଦେଖନ୍ତୁ, RTI ହେଉଛି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ଯେଉଁଟାକି ଆପଣ ଦେଖନ୍ତୁ, Act on Parliament of India which set up the rules, procedures regarding the citizenship right to information। ତ ଆପଣମାନଙ୍କର ପାର୍ଲିଆମେଣ୍ଟ ଆପଣଙ୍କ ଗୋଟେ ରୁଲ୍ ରେଗୁଲେସନ୍ ବା ମାନେ ସେଟ୍ କରିଥିଲା, ଯେଉଁଟାକି 2005ରେ ବା 2005ରେ। ତ ଆପଣମାନଙ୍କୁ ରାଇଟ୍ ଟୁ ଇନଫର୍ମେସନ୍, ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ରହୁଛି ଯେ ଆପଣମାନଙ୍କ ଇନଫର୍ମେସନ୍ ଯେକୌଣସି ପବ୍ଲିକ୍ ଅଥରିଟି, ମାନେ ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ ଇନଫର୍ମେସନ୍ ପାଇବା ହେଲେ ଆପଣ RTI ମଗେଇଲେ ଆପଣମାନଙ୍କୁ ସେ ବା ଅଥେଣ୍ଟିକେଟର ବା ଅଥର ବା ଯେଉଁ ଡିପାର୍ଟମେଣ୍ଟକୁ ମଗେଇବେ RTI, ତ ସିଏ ବାଉଣ୍ଡ ଆପଣମାନଙ୍କୁ ରିପୋର୍ଟ ଦେବା ପାଇଁ। କେତେ ଦିନ ଭିତରେ ନା 30 ଦିନ ଭିତରେ। ଦେଖନ୍ତୁ, RTI ଆପଣଙ୍କ ପାସ୍ ହେଇଥିଲା କେବେ ମଧ୍ୟ ମୁଁ ଯେହେତୁ ଏଜୁକେଟେଡ଼ ଏଜୁକେସନ୍ ଚ୍ୟାନେଲ୍ ଏଟା, ତ RTI ଉପରେ ମଧ୍ୟ ମୁଁ କିଛି କହିଦେଉଛି। RTI ଆପଣଙ୍କର ପାସ୍ ହେଇଥିଲା ଅକ୍ଟୋବର 12 2005ରେ ଅରୁଣ ରୟ ଦ୍ୱାରା, ଆପଣମାନଙ୍କ ଦ୍ୱାରା, ଏ ଅରୁଣ ରୟଙ୍କ ପ୍ରୟାସ ଦ୍ୱାରା ଆପଣ RTIଟା ଆସିଥିଲା। ତ ଆପଣମାନଙ୍କ ଦେଖନ୍ତୁ, ଯଦି if any public authority ବା department delay more than 30 days, ମାନେ ଆପଣଙ୍କୁ ୱାନ୍ ମନ୍ଥ, ମାନେ ଯଦି 30 ଦିନରୁ ଅଧିକ ଯଦି କୌଣସି ୟୁନିଭର୍ସିଟି ଯଦି ବା ପବ୍ଲିକ୍ ଅଥରିଟି ଯଦି ଆପଣଙ୍କ RTI ମଗେଇବାର ରିପ୍ଲାଏ ଡିଲେ କଲା, ତ ୟୁନିଭର୍ସିଟି ଉପରେ, ସରି, ୟୁନିଭର୍ସିଟି ହେଉ ବା ପବ୍ଲିକ୍ ଅଥରିଟି ହେଉ, ଯେଉଁ ଡିପାର୍ଟମେଣ୍ଟକୁ ମଗେଇଥିବେ RTI, ସେ ଡିପାର୍ଟମେଣ୍ଟ ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାର୍ଜ କରିବ ପର୍ ଡେ 250 ଟଙ୍କା ଫାଇନ୍। ସେଟା ମଧ୍ୟ 25,000 ପର୍ଯ୍ୟନ୍ତ ରହିପାରିବ। ତା ମାନେ ଏଥିରୁ ଜାଣିପାରନ୍ତୁ RTI ଉପରେ କେତେ ଗୁରୁତ୍ୱ। ମାନେ ଆପଣଙ୍କ ଯେକୌଣସି RTI ମଗେଇବେ, 30 ଦିନ ଭିତରେ ଆପଣମାନଙ୍କୁ ଆପଣଙ୍କ ପାଖରେ ସେଇ ଇନଫର୍ମେସନ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେବା ପାଇଁ ବାଧ୍ୟ। ତ ଜାଣନ୍ତୁ, ଆପଣଙ୍କର 30 ଦିନ ଭିତରେ ରିପ୍ଲାଏ ଦେବେ ଏବଂ ଯଦି ଡିଲେ କଲା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାପରେ ଚାର୍ଜେସ୍ ଲଗେଇବ। ତ ଜାଣିପାରନ୍ତୁ ଆପଣଙ୍କ RTIର ଇଏ ହେଉଛି RTIର ସତ୍ୟତା। ତ ତାପରେ ଆମେ ଜାଣିବା RTI report ଆମେ କ'ଣ ମଗେଇଥିଲୁ ଏବଂ ଆପଣମାନେ କିପରି ଭାବରେ କ'ଣ କ'ଣ ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଦେଖନ୍ତୁ, RTI ଆମେ ମଗେଇଥିଲେ। ଦେଖନ୍ତୁ, ଆପଣଙ୍କ RTI ମଗାଇଥିଲା, RTI response to Smriti Ranjan Jena. ତ ଜାଣିଥିବେ, ସ୍ମୃତି ସାର୍ ଆମ ଚ୍ୟାନେଲ୍ ଅଛନ୍ତି। ତ ସ୍ମୃତି ସାର୍ ଆମେ ନିଜ ପ୍ରୟାସରେ ଆମେ ମଗେଇଥିଲୁ RTI। ତ ଆପଣମାନେ RTI report ମଧ୍ୟ ଦେଖିପାରିବେ। ଏଇଟା ଦେଖନ୍ତୁ, ଆପଣ ଲେଖା ହେଇଛି ଉପରେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରକୁ ଆପଣ RTI ମଗା ହେଇଥିଲା। ତ ଆପଣ ଏଇଟା ଜାଣିପାରିଲେ।
ଦେନ୍ ଆପଣ ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଇନଫର୍ମେସନ୍। ଆପଣ ଏଇ ଯେଉଁ ସାଇଟ୍ରେ ଆପଣମାନଙ୍କ ଯେଉଁ ଆମେ କ୍ୱେଶ୍ଚନ୍ ଯେଉଁ ପଚାରିଛୁ, ଏଇଟା ହେଉଛି ରେସ୍ପନ୍ସ ଦେଖିପାରୁଥିବେ ଆପଣମାନଙ୍କର। ମାନେ ଏଇ ଯେଉଁ ସାଇଟ୍ରେ ଆପଣମାନେ ଦେଖିବାକୁ ପାଇବେ, ସେଇଟା ହେଉଛି ୟୁନିଭର୍ସିଟି ତରଫରୁ ଆପଣଙ୍କର ଯେଉଁ ରେସ୍ପନ୍ସ ଆସିଛି। ତ ଦେଖନ୍ତୁ, ଆପଣମାନେ ପ୍ରଥମେ ଦେଖନ୍ତୁ ଇନଫର୍ମେସନ୍। ଆମେ ପଚାରିଥିଲୁ, "What is the maximum mark of MOD course year of the 2019 and 21? How much score secure by the enrollment number?" ଏତିକି ସେ ଆମେ ପଚାରିଥିଲୁ ଯେ ଆପଣଙ୍କର ଏମ୍ଓଡ଼ିରେ ଟୋଟାଲ୍ ମାର୍କ କେତେ ଏବଂ ଏଇ ଏନରୋଲମେଣ୍ଟ ନମ୍ବର କେତେ ସ୍କୋର ରହିଛି। କାହିଁକିନା ଆପଣମାନେ ଦେଖିଥିବେ, ଆପଣ ଯେତେବେଳେ ଗ୍ରେଡ୍ କାର୍ଡ଼ ଡାଉନଲୋଡ଼ କରିବେ, କୌଣସି ଫୁଲ୍ ମାର୍କ କେତେ ଆପଣମାନେ ଓଏସୟୁ ତରଫରୁ ଜଣାଯାଉନି କି ଆପଣ କେତେ ମାର୍କ ରଖିଛନ୍ତି ଜାଣିପାରୁନାହାନ୍ତି। ତ ଡାଇରେକ୍ଟ ସେ ଦେଇ ଦେଉଛନ୍ତି ଆପଣଙ୍କର ପରସେଣ୍ଟେଜ୍ ଏତିକି ରହିଛନ୍ତି। ତ ସେଥିପାଇଁ ଆମେ ପଚାରିଲେ, ଦେଖନ୍ତୁ, ୟୁନିଭର୍ସିଟି ତରଫରୁ ଆପଣଙ୍କ ରିପ୍ଲାଏ ଆସିଲା। ଦେଖନ୍ତୁ, total mark of the MOD course ଦେଖିପାରୁଥିବେ ଆପଣ, the total mark of the MOD course admission of the 2019-20, ଆପଣ ଦେଖନ୍ତୁ, ଆପଣଙ୍କର ମେନସନ୍ ଅଛି, ଦେଖିପାରୁଥିବେ 1600 ଆପଣଙ୍କର। ଦେଖନ୍ତୁ, ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଯଦି ଦେଖିପାରୁଥିବେ, ଏଇଠି 1600 ମାର୍କ ଆପଣଙ୍କର ଟୋଟାଲ୍ ବୋଲିକି ଆପଣଙ୍କ ଏଇଠି ମେନସନ୍ ରହିଛି। ଦେନ୍ 100 ମାର୍କ ଇଚ୍ କୋର୍ସ ବୋଲିକି ଆପଣଙ୍କର ଦିଆଯାଇଛି। ଦେନ୍ ଆପଣଙ୍କ ସିକ୍ୟୋର ମାର୍କ ସେ କେତେ ରଖିଛନ୍ତି ନା 1273, 1273.25। ଓକେ, ତ ଆପଣମାନେ ଜାଣିପାରିଲେ ଏଠୁ ଯେ ଆପଣଙ୍କ ଏମ୍ଓଡ଼ିରେ ଯେଉଁମାନେ 2019-21ରେ ଜଏନ୍ କରିଥିଲେ, ଯଦି ଆପଣ PGT apply କରିଥିଲେ, ଆପଣଙ୍କର କିଛି ପ୍ରୋବ୍ଲେମ୍ କରିଥିଲେ, ଦେନ୍ ଆପଣଙ୍କୁ ଟୋଟାଲ୍ ମାର୍କ 1600, ଆପଣ ଏତିକି ମାର୍କ ରଖିଛନ୍ତି ବୋଲି ଆପଣ ଜାଣିପାରିଲେ। ଗୋଟିଏ ବଡ଼ ଡାଉଟ୍ ଆପଣଙ୍କର ଗଲା। ଦେନ୍ ଆପଣଙ୍କ ପଚରାଗଲା ତାପରେ, is the digital marksheet provide by OSU or any provisional of fine to digital original provisional certificate mark sheet provide by university? ଏଇଟା ପଚରାଗଲା। ଦେନ୍ ଆପଣଙ୍କ ଦେଖନ୍ତୁ, ୟୁନିଭର୍ସିଟି ତରଫରୁ ରିପ୍ଲାଏ ଆସିଲା। ଦେଖନ୍ତୁ, ଦେଖିପାରୁଥିବେ ଆପଣ ଏଇ ସାଇଟ୍ରେ ଯେଉଁ ରିପ୍ଲାଏ ଆସିଲା। ତ ଆପଣମାନଙ୍କ ଦେଖନ୍ତୁ, ରିପ୍ଲାଏ ଆସିଲା ଯେ ଆପଣ OSU provide provisional certificate grade card digitally on the successful completion of the program the concern of the learner the enroll for। ଦେଖନ୍ତୁ, ସେ କହିଲା ଯେ ଆପଣଙ୍କର ଓଏସ୍ୟୁରୁ ଯେତେବେଳେ ଆପଣ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବା ଆପଣଙ୍କର ଗ୍ରେଡ୍ ସିଟ୍ ବା ଗ୍ରେଡ୍ ମାର୍କ ଆପଣ ଡିଜିଟାଲ୍ ଫର୍ମ ବା ଆପଣଙ୍କର ଯେତେବେଳେ କମ୍ପ୍ଲିଟ୍ ହେଇଯିବ ବା ଲାଷ୍ଟ ଇୟର୍ ଆପଣ ପୁରା ଏକ୍ଜାମିନେସନ୍ ଦେଇଦେବେ, ତ ଆପଣଙ୍କର ଏକ୍ଜାମିନେସନ୍ ବା ଲାଷ୍ଟ ସେମିଷ୍ଟାରରେ ରେଜଲ୍ଟ ବାହାରିବା ସାଙ୍ଗେ ସାଙ୍ଗେ ଆପଣମାନେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଖିବାକୁ ପାଉଥିବେ। ଆପଣ ଯେଉଁ ଗ୍ରେଡ୍ କାର୍ଡ଼ଟା, ଆପଣ ଗ୍ରେଡ୍ କାର୍ଡ଼ଟା ଆପଣ ଫାଇନାଲ୍ ବା ଫୋର୍ଥ ସେମିଷ୍ଟାର ଯେତେବେଳେ ହେଇଯିବେ ବା ଲାଷ୍ଟ ସେମିଷ୍ଟାର ହେଇଯିବେ ଯେତେବେଳେ, ତ ସେଇ ଗ୍ରେଡ୍ କାର୍ଡ଼ଟା ହିଁ ଆପଣଙ୍କ ଅରିଜିନାଲ୍ ମାର୍କସିଟ୍ ହିଁ କାମ କରିବ। ଦେନ୍ ତାପରେ କହିଛି ଯେ ଆପଣଙ୍କ ଅରିଜିନାଲ୍ ସାର୍ଟିଫିକେଟ୍ ଯେତେବେଳେ ପଚରାଯାଇଛି, ତାପରେ ପଚାରିଲା, the hard copy of the original certificate are distributed during the convocation and the uncollected certificate are sent to the respective learner in their the postal address after the convocation. ତ କହିଲା ହାର୍ଡ଼ କପି ଆପଣଙ୍କର ଯିବ ବା ଆପଣ ଯେତେବେଳେ ହାର୍ଡ଼ କପି ମାନେ ଆପଣ ଯେଉଁଭଳି ଭାବରେ ବୁକ୍ ଆପଣଙ୍କୁ ଯାଉଛି ବାଇ ପୋଷ୍ଟାଲରେ, ଆପଣ ଦେଖନ୍ତୁ ଲେଖାଯାଇଛି ଆପଣଙ୍କ ପୋଷ୍ଟାଲରେ ଯେତେବେଳେ କନଭୋକେସନ୍ ହେଇଯିବ, ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କର କନଭୋକେସନ୍ ପରେ ଆପଣଙ୍କୁ ବାଇ ପୋଷ୍ଟାଲରେ ଆପଣଙ୍କ ଘରକୁ ପଠାଇ ଦିଆଯିବ, ସେଟାକୁ ୱାନ୍ ଇୟର୍ ପରେ। ତ ଆପଣ ଜାଣିପାରିଲେ, ଆପଣଙ୍କ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମାର୍କସିଟ୍ ଆପଣ ପାଇବେ। ଆଉ ମାର୍କସିଟ୍ ଆପଣଙ୍କୁ ଗୋଟେ ଓଏସ୍ୟୁ କେଉଁ କେଉଁ ସାର୍ଟିଫିକେଟ୍ ଦେଉଛି ନା ପ୍ରୋଭିଜନାଲ୍ ଆପଣ ମାର୍କସିଟ୍ ଆପଣଙ୍କୁ କମ୍ପ୍ଲିଟ୍ ହେଲା ପରେ ପାଇପାରିବେ ଏବଂ ଅରିଜିନାଲ୍ ସାର୍ଟିଫିକେଟ୍ଟା କନଭୋକେସନ୍ ହେଇସାରିଲା ପାଇବେ। କନଭୋକେସନ୍ ଆପଣଙ୍କ ଅଲମୋଷ୍ଟ ଡିସେମ୍ବର ହୁଏ, କିନ୍ତୁ ଓଏସ୍ୟୁର ଟିକେ ଲେଟ୍ ହେଉଛି। ପ୍ରତ୍ୟେକ ବର୍ଷ ଯେଉଁମାନେ ପାସ୍ ହେଉଛନ୍ତି, ଡିସେମ୍ବର ବା ମାର୍ଚ୍ଚ ଫେବୃଆରୀ ଆଡ଼କୁ ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କୁ ଯାଉଛି। ଟିକେ କାହାକୁ କେଉଁ କେଉଁ ଲେଟ୍ ହେଇଛି ଦେଖନ୍ତୁ। Also give me address, the passing details of enrollment number, ଏତିକି। ତ ସେ କହିଲେ ଯେ ଆପଣଙ୍କ ଆଡ୍ରେସ୍ ନୁହଁ, also give me the admission and passing the details of the enrollment number, ଏତିକି ଯେ ପାସିଂ ଡିଟେଲ୍ସ ଦେବା ପାଇଁ ସେ କହିଲେ। ଦେଖନ୍ତୁ, ଲେଖା ହେଇଛି ଆପଣଙ୍କ admission details the learner। ଦେଖନ୍ତୁ, ଆପଣ ଦିଆଯାଇଛି ଏଠି ଲର୍ଣ୍ଣର ଏନରୋଲମେଣ୍ଟ ନମ୍ବର ଏତିକି, ଦ ଆଡ଼ମିସନ୍ କରିଥିଲେ 19-20ରେ ଆପଣଙ୍କର, ଦ ପାସିଂ ଏନରୋଲମେଣ୍ଟ ନମ୍ବର ଏଇଆ, the passing the enrollment number MOD ଏତିକି ଦେଇଛନ୍ତି। Then successful completed program the term and examination June 2021 held the September 2021ରେ ମାନେ ହେଲ୍ଡ ହେଇଥିଲା, ମାନେ ସରିଲା। Then first division with distinction ଲାଗିଛି। ଦେନ୍ ତାର CGPA ଯେଉଁଟା ଲାଗିଛି ଯେଉଁ 7.9, then overall percentage 8.8 percentage ରଖାଯାଇଛି। ଏତିକି ଆପଣ ତିନିଟା ଇନଫର୍ମେସନ୍ ଜାଣିପାରିଲେ ଯେ ଆପଣଙ୍କର କ'ଣ ଫୁଲ୍ ମାର୍କ କେତେ, ଆପଣଙ୍କ ସାର୍ଟିଫିକେଟ୍ କ'ଣ କ'ଣ ପାଇବେ, ପାସିଂ ଡିଟେଲ୍ସ ସବୁ ଆପଣମାନେ ବି କିପରି ଭାବେ RTI ମଗେଇକି ଆପଣଙ୍କର ପାସିଂ ଡିଟେଲ୍ସ ବା ସିକ୍ୟୋର ମାର୍କ କେତେ ଜାଣିପାରିବେ। RTI କିପରି ଭାବରେ ମଗାଯାଏ ମଧ୍ୟ ତାର ଭିଡ଼ିଓ ମୁଁ କରିଦେଲେ ଆପଣମାନେ ମଧ୍ୟ ବସିକି ଘରେ ବସିକି ଏଇ ରିପୋର୍ଟଟାକୁ ମଧ୍ୟ ପାଇପାରିବେ। ତ ତାପରେ ଗୋଟେ ନେକ୍ସଟ ଭିଡ଼ିଓ ଆସିବେ ଯେ ଆପଣ RTI କିପରି ଭାବରେ ମଗେଇବେ।
ଦେଖନ୍ତୁ, ତାପରେ ଆଉ ଗୋଟେ RTI ମଗାଇଥିଲୁ ଆମେ, ଦୁଇଟା RTI। ଦେଖନ୍ତୁ, ସେଇ ମଧ୍ୟ ଲେଖା ହେଇଛି ଆପଣଙ୍କ Smriti Ranjan Jena, RTI response of the Smriti Ranjan Jena. Then information ଦେଖନ୍ତୁ ଦିଆଯାଇଛି, what is the maximum mark of the MHI, ମାନେ ଆପଣଙ୍କ ମାଷ୍ଟର ଇନ୍ ହିଷ୍ଟ୍ରି ଯେଉଁମାନେ କରୁଥିଲେ ଇୟର୍ ଅଫ୍ 2022ରେ। ଦେଖନ୍ତୁ, 2022, 2020ରୁ 22 ଯେଉଁମାନେ ଆଡ଼ମିସନ୍ କରିଥିଲେ, ତାଙ୍କର ଫୁଲ୍ ମାର୍କ କେତେ ଆପଣ ଜାଣିପାରିବେ। ଦେଖନ୍ତୁ, ରିପୋର୍ଟ ଆସିଲା ଯେ ଦେଖନ୍ତୁ, ଆପଣ MHI ଯେଉଁମାନେ କରୁଛନ୍ତି, ତାଙ୍କର ହେଉଛି ଫୁଲ୍ ମାର୍କ 800 ମାର୍କ। ଦେନ୍ ଇଚ୍ କୋର୍ସ ହେଉଛି 100 ମାର୍କ ବା ଇଚ୍ ସବଜେକ୍ଟ ଆପଣଙ୍କର 100 ମାର୍କ, ତ ଫୁଲ୍ ମାର୍କ ହେଉଛି 800 ମାର୍କ। ଦେନ୍ ଆପଣଙ୍କ ୟୁନିଭର୍ସିଟି ଦେଖନ୍ତୁ ହେଲେ ଯେ this university certificate valid for PGT junior lecturer। ଯେ ପଚରାଗଲା ଯେ ଏଇ ସାର୍ଟିଫିକେଟ୍, ୟୁନିଭର୍ସିଟି ସାର୍ଟିଫିକେଟ୍ ନେଇକି ଆମେ PGT lectureship ବା ETC others ଗଭର୍ଣ୍ଣମେଣ୍ଟକୁ ନେଇକି ଆମେ ଭ୍ୟାଲିଡ୍ ହେଇପାରିବୁ କି ନାହିଁ? ଦେଖନ୍ତୁ, ୟୁନିଭର୍ସିଟି ତରଫରୁ ରିପ୍ଲାଏ ଆସିଲା ଯେ ଡିଗ୍ରୀ, ଡିପ୍ଲୋମା ଏବଂ certificate award the program conduct the ODL institute of the recognized by while the December the UGC confirmation UGC notification specification of the degree should be the treated the equivalent to corresponding the award of the diploma degree, diploma certificate, ଟିକେ ରୁହନ୍ତୁ, ହ୍ୟାଙ୍ଗ ହେଉଛି, university and institute of the country। ଯେ ସେ କହିଲା ଯେ UGC notification ଅନୁସାରେ, UGC approval ଅନୁସାରେ ଯେକୌଣସି ଆପଣଙ୍କ କଣ୍ଟ୍ରିକୁ ଯେଉଁ ଆପଣ ୟୁନିଭର୍ସିଟି କୋର୍ସ କରୁଛନ୍ତି ବା ଯେକୌଣସି ସୋର୍ସକୁ ଯିବେ, ଏ ସାର୍ଟିଫିକେଟ୍, ଏଇ କୋର୍ସର ସାର୍ଟିଫିକେଟ୍ ସବୁଆଡ଼େ ଭ୍ୟାଲିଡ୍। ତ ଯେଉଁ ମନରେ ଆପଣଙ୍କର ଡାଉଟ୍ ଥିଲା ଯେ ଇଏ ସାର୍ଟିଫିକେଟ୍ ଭ୍ୟାଲିଡ୍ କି ନାହିଁ, RTI report ଦ୍ୱାରା ଆପଣଙ୍କ କନଫର୍ମେସନ୍ ହେଲା। RTI ମାନେ ଆପଣ ଜାଣନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ରିପ୍ଲାଏ ଆସିଛି। ଆଉ ଗଭର୍ଣ୍ଣମେଣ୍ଟର ଇନଫର୍ମେସନ୍ କେବେ ଅଥେଣ୍ଟିକେଟେଡ଼ ଆପଣ ଭାବିବେ ବା ଫେକ୍ କହିପାରିବେନି ଏ କଥାକୁ। RTI report ଦ୍ୱାରା ଆପଣ କନଫର୍ମେସନ୍ ହେଇଗଲେ ଯେ ଆପଣଙ୍କ ସାର୍ଟିଫିକେଟ୍ ସମ୍ପୂର୍ଣ୍ଣ ଭାବରେ ଅଥେଣ୍ଟିକେଟେଡ଼ ଏବଂ ମାନେ ଆପଣଙ୍କ ସାର୍ଟିଫିକେଟ୍ ପୁରା ସିକ୍ୟୁର ବା ଏଇ ସାର୍ଟିଫିକେଟ୍କୁ ନେଇକି ସବୁଆଡ଼େ ଆପଣମାନେ ଏଲିଜିବଲ୍ ହେଇପାରିବେ। ଦେନ୍ ଆପଣଙ୍କର ପଚରାଗଲା, ଦେଖନ୍ତୁ, ଲାଷ୍ଟକୁ ଦେଖାହେଇଛି, whether any CLC or conduct or bonafide certificate provided by the OSU for the higher study of the student। ଯେ ପଚାରିଲା ଯେ ଯଦି ଆଉ ଯେଉଁମାନେ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ଜଣେ ଯଦି ଗ୍ରାଜୁଏସନ୍ କିମ୍ବା PG complete ହେଇସାରିଲା ପରେ ଯେଉଁମାନେ ଆପଣଙ୍କ କଲେଜର CLC certificate ଯେଉଁ ନେଉଛନ୍ତି, ତ CLC certificate ବା ଆପଣଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍ ବା ବୋନାଫାଏଡ଼୍ ସାର୍ଟିଫିକେଟ୍ କିପରି ଭାବରେ ପାଇପାରିବେ କି ନାହିଁ ବା USU provide କରୁଛି କି ନାହିଁ, ଆପଣଙ୍କ ଇନଫର୍ମେସନ୍ ଦିଆଗଲା, ପଚରାଗଲା। ଦେନ୍ ଦେଖନ୍ତୁ, ପଚରାଗଲା ଯେ ମଧ୍ୟ ଦେଖନ୍ତୁ, university provide by ULC cum the conduct of certificate for the learner the who applied the same। ସେ ୟୁନିଭର୍ସିଟି ମଧ୍ୟ ଆପଣଙ୍କୁ ULC certificate ଦେଉଛି। ULC ମାନେ ଦେଖନ୍ତୁ, ଆପଣ CLC ଯେଉଁ କହୁଛନ୍ତି, ସେଇଟା CLC ମାନେ ଆପଣଙ୍କ କଲେଜ ଲିଭିଂ ସାର୍ଟିଫିକେଟ୍। OSU ଗୋଟେ କଲେଜ ନୁହେଁ, OSU ଗୋଟେ ୟୁନିଭର୍ସିଟି। ତ ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍ ପାଇବେ, ସେଇଆକୁ ଆପଣଙ୍କ ULC କୁହାଯିବ। ତ ସେଥିପାଇଁ OSU provide କରୁଛି ULC। ତ ଏଇ ULC certificate ମଧ୍ୟ ପାଇପାରିବେ ଆପଣଙ୍କ ଯେଉଁମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ମନରେ ଡାଉଟ୍ ଆସିବ ଯେ ଆପଣଙ୍କ ସାର୍, RTI ଦ୍ୱାରା ତ ଆପଣମାନେ ମୋତେ କନଫର୍ମ କରିଦେଲେ। ଦେଖନ୍ତୁ, RTIର ମଧ୍ୟ ରିପୋର୍ଟ ଦେଖନ୍ତୁ, ଆପଣଙ୍କ 5/8 ଆପଣଙ୍କ ଦେଖନ୍ତୁ 2023ର ରେଜିଷ୍ଟ୍ରାର OSU Odisha state of ୟୁନିଭର୍ସିଟିର ଆପଣ ସାଇନ୍ ମାରିକି ଆସିଛି। ଦେଖନ୍ତୁ, ତାପରେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ସୁରେଶ ଚନ୍ଦ୍ର ପଟେଲ ମଧ୍ୟ ଆପଣଙ୍କ ଦେଖନ୍ତୁ ସାଇନ୍ ମରାଯାଇଛି, ତ ଷ୍ଟାମ୍ପ ମାରିକି ଆସିଛି। ମାନେ ଜାଣିପାରୁଛନ୍ତି, ଅଥେଣ୍ଟିକେଟେଡ଼, ଆପଣଙ୍କୁ କୌଣସି ଫେକ୍ କହିପାରିବେନି RTI ରିପୋର୍ଟକୁ। ଦେନ୍ ଆପଣଙ୍କ ମନରେ ଡାଉଟ୍ ରହିବ ଯେ ଆପଣଙ୍କ ସାର୍, ULC certificate ଆମେ କେମିତି ପାଇପାରିବୁ? ତ ଆପଣ ULC certificate କିପରି ଭାବରେ ପାଇପାରିବେ ମଧ୍ୟ ମୁଁ ତାପରେ ମଧ୍ୟ ଡିଟେଲ୍ସ କହିଦେଉଛି। ଯେଉଁ ଆପଣଙ୍କର ଦେଖନ୍ତୁ କଣ୍ଟ୍ରୋଲର ଏକ୍ଜାମିନେସନ୍ ବା ରେଜିଷ୍ଟ୍ରାର ଆପଣଙ୍କୁ ରିପ୍ଲାଏ ଦେଲେ, ତ ଦେଖନ୍ତୁ, ସେଇ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ନିଜେ ପର୍ସନାଲ୍ ମଧ୍ୟ ମେସେଜ୍ କରିଥିଲି ରେଜିଷ୍ଟ୍ରାରଙ୍କୁ, ଯେ ମେଲ୍ କରିଥିଲି, ମେସେଜ୍ ନା ମେଲ୍ କରିଥିଲି। ମେଲ୍ ଆପଣ ମଧ୍ୟ ପଚାରି ମେଲ୍ କରିପାରିବେ। ମେଲ୍ ହେଉଛି ଆଡ୍ରେସ୍ ଦେଖନ୍ତୁ, registrar@osu.ac.in। ଆପଣ ନିଜେ ମେଲ୍ କରିପାରିବେ। ମେଲ୍ର reply, how to get the ULC ବା ମାଇଗ୍ରେସନ୍ ସାର୍ଟିଫିକେଟ୍ କିପରି ଭାବରେ ପାଇପାରିବେ, ମୁଁ ରିପ୍ଲାଏ ଦେଇଥିଲି ବା ମେଲ୍ କରିଥିଲି। ରିପ୍ଲାଏ ଆସିଲା, dear learner, getting from the OSU, OSU ତରଫରୁ ଆସିଛି, the you are the request to send an application regarding the requirement of self certificate along with the self address envelope with the postal stamp by the post office university address, by the post to university address, or can get your required certificate by hand from the university OSU headquarter, Sambalpur। ମାନେ ରିପ୍ଲାଏ ଆସିଲା ଯେ ଆପଣମାନେ ବାଇ ପୋଷ୍ଟାଲରେ ପଠାଇ ପାରିବେ ନା ଆପଣଙ୍କ ULC ବା ମାଇଗ୍ରେସନ୍ ସାର୍ଟିଫିକେଟ୍ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ULC migration certificate ସେଇମାନେ ପାଇପାରିବେ ଯେଉଁମାନଙ୍କର କୋର୍ସ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣଙ୍କ OSUରେ PG କରୁଥିଲେ, +3 କରୁଥିଲେ, ଆପଣଙ୍କ BEd car ହେଇଥିବ, ତ ULC ଆପଣଙ୍କ ଦରକାର ହେବ। ବା ଆପଣ PG କରିବେ ଅଲଗା ୟୁନିଭର୍ସିଟିରେ ନେଇକି, ଆପଣ ULC ଦରକାର ହେବ। ତ ଆପଣ କିପରି ଭାବେ ପାଇପାରିବେ ନା ଆପଣଙ୍କର ସେଲ୍ଫ ଆଡ୍ରେସଟା ମାନେ ପୋଷ୍ଟାଲ, ମାନେ ପୋଷ୍ଟାଲରେ ମଧ୍ୟ ଆପ୍ଲାଏ କରିପାରିବେ। ପୋଷ୍ଟାଲ ଆପଣ ୟୁନିଭର୍ସିଟି ଆଡ୍ରେସରେ ପଠାଇ ପାରିବେ, ଯେଉଁ GM university Sambalpur ଆଡ୍ରେସରେ ଆପଣମାନେ ପଠାଇ ପାରିବେ।
ଆପଣମାନେ ପଠାଇ ସାରିଲା ପରେ ଆପଣ କ'ଣ କରିବେ? ପୋଷ୍ଟାଲରେ କେମିତି ପଠାଇବେ ନା ଆପଣଙ୍କର ଏଲଙ୍ଗ ୱିଥ୍ the certificate, ଆପଣଙ୍କର ପାସ୍ ଆଉଟ୍ର ଯେଉଁ ଆପଣଙ୍କ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ଦେନ୍ ଆପଣଙ୍କର OSU identity card ଦେବେ ଏବଂ ଗୋଟେ ଆପ୍ଲିକେସନ୍ ଲେଖିଦେବେ ଯେ ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ରିକ୍ୱାରମେଣ୍ଟ ଅଛି। ଆପଣ ଏନରୋଲମେଣ୍ଟ ନମ୍ବର, ଡିଟେଲ୍ସ ଇନଫର୍ମେସନ୍ ଦେଇଦେବେ ଯେ ଆମେ ହାୟର ଷ୍ଟଡି ପାଇଁ ଆପଣଙ୍କର ULC certificate ଦରକାର ହେଉଛି। ଆଉ ୟୁନିଭର୍ସିଟି ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣ ବାଇ ପୋଷ୍ଟାଲ୍ ପୋଷ୍ଟ କରିଦେବେ, ସ୍ପିଡ଼ ପୋଷ୍ଟ କରିଦେବେ ଆପଣଙ୍କ ପୋଷ୍ଟାଲ୍ ଆଡ୍ରେସ୍ରେ। ଆପଣମାନଙ୍କ ୟୁନିଭର୍ସିଟି ପାଇସାରିଲା ପରେ ଆପଣଙ୍କ ୟୁନିଭର୍ସିଟି ମଧ୍ୟ ଆପଣଙ୍କୁ ବାଇ ପୋଷ୍ଟାଲ୍ କରିଦେବ ଆପଣଙ୍କ ହୋମ୍ ଆଡ୍ରେସ୍ରେ। ନହେଲେ ଆପଣଙ୍କ ବାଇ ହ୍ୟାଣ୍ଡ ମଧ୍ୟ ଦେଖନ୍ତୁ ଲେଖା ହେଇଛି, certificate by hand from the university OSU headquarter Sambalpur, ବା ଆପଣ ହେଡ଼କ୍ୱାର୍ଟର ସମ୍ବଲପୁରକୁ ଯାଇକି ମଧ୍ୟ ବାଇ ହ୍ୟାଣ୍ଡ ଆପଣମାନେ ଯାଇକି ଆଣିପାରିବେ। ତ ଆପଣଙ୍କର ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ବଡ଼ ବଡ଼ କ୍ୱେଶ୍ଚନ୍ ଥିଲା ବା ବଡ଼ ବଡ଼ ଡାଉଟ୍ ଥିଲା, ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆଶା କରୁଛି ଏ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଏଭଳି ଇନଫର୍ମେସନ୍ ଦେବା ପାଇଁ ଆମକୁ ବହୁତ ସାରା ପରିଶ୍ରମ କରିବାକୁ ପଡ଼େ ଆଉ ବହୁତ ସାରା ଆପଣମାନଙ୍କୁ ଡିଟେଲ୍ସ ଆପଣଙ୍କୁ ଦେଖନ୍ତୁ, RTI report ମଗାଇବା, ଇଏ ମେଲ୍ କରିବା, ଏ ରିପ୍ଲାଏ ଆସିବା, ସମସ୍ତଙ୍କୁ ଅଛି ପ୍ରେଜେଣ୍ଟେସନ୍ କରିବା, ଏଥିପାଇଁ ବହୁତ ପରିଶ୍ରମ ଲାଗେ। ତ ଆଶା କରୁଛି ଆମର ପରିଶ୍ରମକୁ ଆପଣମାନେ ଯଥାର୍ଥ ମୂଲ୍ୟ ଦେବେ ବା ଲାଇକ୍ କରିବେ, ସାଙ୍ଗମାନଙ୍କୁ ଜଣାଇବେ ଯେ ଆପଣଙ୍କ ଏଭଳି ଭାବରେ ୟୁନିଭର୍ସିଟି ଗୋଟେ ଚ୍ୟାନେଲ୍ ଅଛି, ଯିଏକି ପିଲାଙ୍କ ପାଇଁ ସବୁବେଳେ କାମ କରାଯାଉଛି। ତ ନିହାତି ଭାବରେ ଆପଣମାନଙ୍କ ଭିଡ଼ିଓରେ don't forget to like, subscribe. ଦେଖନ୍ତୁ, ଆପଣଙ୍କ ଏ ଚ୍ୟାନେଲ୍, ଏଇ ଭିଡ଼ିଓରେ ମୁଁ ଆଶା କରିବି ନିହାତି ଭାବରେ 1K like ଆପଣଙ୍କୁ ହେବା ଦରକାର। ତ ଯଦି ଆପଣଙ୍କ ଏଇଭଳି ଭାବରେ କିଛି ସପୋର୍ଟ ନ ରହିବ, ଦେନ୍ ଆପଣଙ୍କ ଆମର ମୋଟିଭେସନ୍ କମିବ। ତ ନିହାତି ଭାବରେ ଆଶା କରିବି ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ସବୁବେଳେ ରଖିଛନ୍ତି, ଆଗକୁ ମଧ୍ୟ ରଖିବେ। ଜୟ ହିନ୍ଦ, ଧନ୍ୟବାଦ।